ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଇ କ୍ୟାଫେ ଆଉ ମୁଁ ଆପଣଙ୍କ ତପସ୍ୱିନୀ। ଫ୍ରେଣ୍ଡସ୍, ମୋ କଥାରେ କେବେ ଖିଲାପ କରେନି, କାହିଁକି ନା ମୁଁ କାଲି କହିକି ଯାଇଥିଲି କି ଠିକ୍ ଟାଇମ୍ରେ ଆସି ହାଜର ହୋଇଯିବି, ଆଉ ଆଜି ଠିକ୍ ଟାଇମ୍ ହେଇଗଲା ଆଉ ମୁଁ ହାଜର ହେଇଗଲି ଆପଣମାନଙ୍କ ପାଖରେ। ତେବେ ଆଜିର ଏପିସୋଡରେ କ'ଣ ରହିଛି ଖାସ୍, ଚାଲନ୍ତୁ ନଜର ପକାଇବା ତା ଉପରେ। ଆରମ୍ଭ କରିବା ଆଜିର ଇ କ୍ୟାଫେ। ସବୁବେଳେ ରୋମାଣ୍ଟିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ପ୍ରେମାନନ୍ଦ କେତେ ପ୍ରେମୀ, କେତେ ଥରେ ପ୍ରେମରେ ପଡ଼ିଛନ୍ତି ଓଡ଼ିଶାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଆଉ ଯଦି ପ୍ରେମକୁ ନେଇ ପାଗଳାମି କଥା କହିବା, କେବେ ପ୍ରେମରେ ପଗଲୁ ହୋଇଛନ୍ତି କି ସେ? ଦେଖନ୍ତୁ ଆମର ସ୍ପେଶାଲ ସେଗମେଣ୍ଟ ପ୍ରେମରେ ପଗଲୁରେ ପ୍ରେମାନନ୍ଦଙ୍କ ଅକୁହା ପ୍ରେମ କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଗଲୁ ଆସି ପହଞ୍ଚିଛି ଆଉ ଜଣେ ପାଗଳାଙ୍କ ପାଖରେ, ଆଉ ଜଣେ ପଗଲୁଙ୍କ ପାଖରେ। ପିଲାଦିନେ ତାଙ୍କ ବାପା ମା ତାଙ୍କୁ ଡାକୁଥିଲେ ପାଗଳା, ଆଉ କଲେଜରେ ତାଙ୍କୁ ଡାକୁଥିଲେ କାହ୍ନା। ସେଇ କାହ୍ନାଙ୍କ ପାଇଁ ଆଉ ଜଣେ ରାଧା ଥିଲେ ପାଗଳିନୀ। କଲେଜର କାନ୍ଥ ବାଡ଼ରେ ସେ ଦୁଇ ଜଣଙ୍କ ନାଁ ଲେଖା ହେଉଥିଲା। ଆସନ୍ତୁ ଯିବା ଆଉ ଭେଟିବା ଆପଣଙ୍କର ଅତି ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦଙ୍କୁ, ଆଉ ଜାଣିବା କାହା ପ୍ରେମରେ ସେ ହେଇଥିଲେ ପଗଲୁ। କ'ଣ ହେଇଛି ନା, ଗୋଟେ ପିଲା ଯାହା ନାଁ ପାଗଳା, ତା ଘରେ ଖୁସିରେ ପାଗଳା ଡାକନ୍ତି ବାପା ମା। ସେ ପ୍ରତିଦିନ, ପାଖାପାଖି ପ୍ରତିଦିନ କଟକରୁ ପୁରୀ ଯାଏ।
ନାଇଁ, ଆକ୍ଚୁଆଲି ମୁଁ ସବୁଦିନେ ଯାଏ ନା, ଅକସ୍ମାତ ସେଇଦିନ ହିଁ ଯାଇଥିଲି।
ସେ ପ୍ରିଲ୍ୟୁଡ୍ ବିଷୟରେ ଜାଣିବାକୁ ଚାହୁଁଛୁ, ଯେଉଁ ରିଜିନ୍ ପାଇଁ, ଯେଉଁ କାରଣ ପାଇଁ ଆପଣ ବାହା ହେବାକୁ ଚାହୁଁନଥିଲେ, ବହୁତ କଷ୍ଟ ମଷ୍ଟରେ ଆପଣଙ୍କୁ ବାହାଘର ପାଇଁକା ବାଧ୍ୟ କରାଯାଉଥିଲା, ସେଇ କାହାଣୀଟା କୁହନ୍ତୁ।
କାରଣ କଲେଜ ଯେତେବେଳେ କଲେଜ ଟାଇମ୍ରେ ମୁଁ ନିଶ୍ଚିତ ପ୍ରେମ କରୁଥିଲି ଏବଂ ପ୍ରେମ କରୁଥିଲି ସଙ୍ଗୀତକୁ।
ନାଇଁ ଭାଇ, ଠିକ୍ ଅଛି, ଆପଣ କୋଉ ବାଟ ଦେଇକିରି କୁଆଡ଼େ ଯାଇପାରିବେନି ଆପଣ।
ନାଇଁ, ମୁଁ ପ୍ରେମ ମୁଁ ତ ଅସ୍ୱୀକାର କରୁନି, ସ୍ୱୀକାର କରୁଛି, ପ୍ରେମ କରୁଥିଲି, କିନ୍ତୁ ସଙ୍ଗୀତକୁ ପ୍ରେମ କରୁଥିଲି। ଯେଉଁଥିପାଇଁ ମୁଁ ଭାବିଲି ଯଦି ବାହା ହେଇଯିବି ତାହେଲେ ସଙ୍ଗୀତକୁ ସମୟ ଦେଇପାରିବିନି। ତେଣୁ ସେଇଥିପାଇଁ ହିଁ ସଙ୍ଗୀତକୁ ଭଲ ପାଉଥିଲି, ପ୍ରେମ କରୁଥିଲି ବୋଲି ଆଜି ଏ ଜାଗାରେ ପହଞ୍ଚିଛି। ତେଣୁ ସଙ୍ଗୀତ ପାଇଁ କେତେ ଅଧିକ ସମୟ ଦେଇପାରିବି, ମୁଁ ସେଥିପାଇଁ ମେଣ୍ଟାଲ ପ୍ରିପେୟାର ହେଇଥିଲି ଏବଂ ମୁଁ ମ୍ୟାରେଜ୍ କରିବା ଫରରେ ନଥିଲି। ମୋତେ କଲେଜରେ କାହ୍ନା ବୋଲି ଡାକନ୍ତି। ମୁଁ ଯେତେବେଳେ କଲେଜରେ ଏଣ୍ଟ୍ରି କରେ, ମୁଁ ଯେଉଁଦିନ ମୋ କଲିଗ୍ ମାନେ ମୋର ସାଙ୍ଗମାନେ ଯେଉଁମାନେ ମୁଁ ଯାହା ସହିତ ନ କହି ମାନେ କଥା ନ ହେଇଥିବି, ମୋର ହିଷ୍ଟ୍ରି ଅନର୍ସ ଥିଲା। ମୋର ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ ହଷ୍ଟେଲ ଦାୟିତ୍ୱରେ, ଲେଡ଼ିଜ୍ ହଷ୍ଟେଲ ଦାୟିତ୍ୱରେ, ନିରୁପମା ମ୍ୟାଡ଼ାମ୍, ସମସ୍ତେ ତାଙ୍କ ମ୍ୟାଡ଼ାମକୁ ମାନେ କମ୍ପ୍ଲେନ୍ ମୋ ବିଷୟରେ କହନ୍ତି, ମ୍ୟାଡ଼ାମ୍ କାହ୍ନା ଆଜି ଆସି କିଛି ଆମକୁ କିଛି କଥାବାର୍ତ୍ତା କରୁନି।
ଆଚ୍ଛା।
ମୋତେ ପଚାରେ, କିରେ କାହିଁ କଥା ହେଇନୁ ତୁ? ମୁଁ କହିଲି ମ୍ୟାଡ଼ାମ୍ ଭଲ ଲାଗୁନି। ନା କାହିଁ ଭଲ ଲାଗୁନି? ମୁଁ କହିଲି ଏ ପାଠ ପଢ଼ା ପଢ଼ି ଗୀତ ଫୀତ ଟେନସନ୍ରେ ଭଲ ଲାଗୁନି। ତେଣୁ ମୋତେ କଲେଜରେ ଏତେ ଭଲ ପାଆନ୍ତି ଏବଂ ମୁଁ ଯେକୌଣସି ଡିପାର୍ଟମେଣ୍ଟରେ ସେ ଫେୟାରୱେଲ୍ ହଉ କି ତାଙ୍କୁ welcome କରାଯାଉ, ସବୁ ଫଙ୍କସନ୍ରେ ମୁଁ ଥାଏ ଏବଂ ସବୁ ଡିପାର୍ଟମେଣ୍ଟରେ ମୋତେ ସମସ୍ତେ ଭଲ ପାଆନ୍ତି। ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା। ମୋ ସାଙ୍ଗରେ ପଢ଼ୁଥିଲେ ତ ଏମିତି ଅନେକ ଅଛନ୍ତି। ମୋର ଜଣେ ସାଙ୍ଗ, ସେ ମୋତେ ଭଲ ପାଏ ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ଏବଂ ଦୁର୍ଭାଗ୍ୟର କଥା ହେଉଛି, କଲେଜ ସରିଲା, ମୁଁ ମୋ ବାଟରେ ଗଲି, ସିଏ ବି ସମସ୍ତେ କଲେଜରେ ପାସ୍ ଆଉଟ୍ ପରେ ନିଜ ନିଜ ବ୍ୟସ୍ତ ଇଏରେ ଗଲେ ସବୁ। କିନ୍ତୁ ବହୁତ ବର୍ଷ ପରେ ମୁଁ ଗୋଟେ ଅକେଜନାଲି ଗୋଟେ ଜାଗାରେ ଭେଟ ହେଲି। ସେତେବେଳକୁ ତାଙ୍କର ବାହାଘର ସରିଛି, ମୋର ବି ବାହାଘର ସରିଛି। ଏବଂ ମୋତେ କହିଲେ, ମୁଁ ଗୋଟେ କଥା କଲେଜ ଟାଇମ୍ରେ କହିପାରିଲିନି, କିନ୍ତୁ ମୁଁ ଆଜି ତୁମକୁ କହିବି ବୋଲି ଭାବୁଛି। ମୁଁ କହିଲି ହଁ କୁହ, କ'ଣ ଅଛି, କିଛି ନାହିଁ, ଆରାମସେ ଶୁଣିପାରିବି, କୁହ। ନା ମୁଁ ତୁମକୁ ଭଲ ପାଉଥିଲି, କିନ୍ତୁ ମୁଁ ସେତେବେଳେ କହିପାରିଲିନି। ମୁଁ କହିଲି ହେ। ତେଣୁ ନିଶ୍ଚିତ ସେ ମୋ ସାଙ୍ଗ ଏଜୁକେସନ୍ ଅନର୍ସ ପାଠ ପଢ଼ୁଥିଲେ ଏବଂ ସେତେବେଳେ ଆଠଗଡ଼ରେ ରହୁଥିଲେ। ଆଉ ବେଶୀ ଖୋଲିବିନି।
ଭାଇ, ଆପଣ ଏବେ ଜାଣିଲେ ସେ ଆପଣଙ୍କୁ ଭଲ ପାଉଥିଲେ ବୋଲି, କିନ୍ତୁ ସେ କଲେଜ ବେଳର କିଛି ଘଟଣା ଯେଉଁଟା ଆପଣ ଭାବିଲେ ଲାଗେ ଆରେ ହଁ ସେଇଟା ତ ପ୍ରେମ ଥିଲା।
ନା, ମୁଁ ସେତେବେଳେ ଜାଣେ, ଯେତେବେଳେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଛିଡ଼ା ହେଇଥିଲି, ସେ ହଷ୍ଟେଲର ସେକ୍ରେଟାରୀ ଥିଲା ପିଲାମାନଙ୍କ ବିଷୟରେ ଏବଂ ସମସ୍ତଙ୍କୁ ହ୍ୱିପ୍ ଜାରି କଲା ଯେ ସମସ୍ତେ ପ୍ରେମାନନ୍ଦକୁ ଭୋଟ ଦେବେ।
ଆଚ୍ଛା।
ମୁଁ କହିଲି ଯାହା ହଉ, ମୋର ଗୋଟେ ଭଲ ସପୋର୍ଟର ଅଛନ୍ତି।
ସପୋର୍ଟର ଅଛି, କିନ୍ତୁ ଆପଣ
ମୁଁ ଜାଣିନଥିଲି ସେତେବେଳେ ସେ ମୋତେ ଭଲ ପାଉଛନ୍ତି କି ମୁଁ ଭଲ ପାଉଛି, ସେମିତି କିଛି ମୁଁ ଜାଣିନଥିଲି। ମୁଁ ଭାବିଲି ମୋର ସପୋର୍ଟର, ମୋର ସାଙ୍ଗଟା। କିନ୍ତୁ ମୁଁ ପଛରେ ଜାଣିଲି, ପଛରେ ଯେତେବେଳେ ସେ ଡିସକ୍ଲୋଜ୍ କଲେ ଏବଂ ସେତେବେଳେ ହିଁ ମୁଁ ଜାଣିଲି, ଆଚ୍ଛା ଆଚ୍ଛା, ତମେ ଭଲ ପାଉଥିଲ, ମୋତେ କାହିଁ କହିପାରିଲନି?
ନା କହିପାରିଲିନି। ଏବଂ ସେ ଭଲ ପାଇବା ପାଇଁ ସେ ମୋତେ କଥା, ଏଇ ଭଲ ପାଇବା କଥା କହିବା ପାଇଁ ସେ ତାଙ୍କ ହଷ୍ଟେଲରେ ମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ଏବଂ ଡ୍ରାମା ବି ତିଆରି କରାଯାଇଛି।
ଭାଇ, ଗୋଟେ କଥା କୁହନ୍ତୁ, ଆପଣ ଖାଲି ନାଁକୁ ଆପଣଙ୍କ ନାଁ କାହ୍ନା ଥିଲା, ଗୋଟେ ଝିଅ ଆପଣଙ୍କ ପାଇଁ ଆଉ କ'ଣ କରିଥାନ୍ତା? ଆପଣଙ୍କ ପାଇଁ କହି କହି ଇଲେକ୍ସନରେ ଜିତେଇଲା, ଆପଣ ଖାସ୍ ଯିବେ ଗୀତ ଶିଖେଇବେ, ଡ୍ରାମା ଶିଖେଇବେ ବୋଲି ଚାରି ଚାରିଟା ପାଞ୍ଚ ପାଞ୍ଚଟା ପ୍ରୋଗ୍ରାମ ଆରେଞ୍ଜ କଲା, କେବଳ ପ୍ରେମାନନ୍ଦଙ୍କ ପାଇଁ ଯେ ଏସବୁ ଘଟଣା ମାନେ ଘଟିବ ଲେଡିସ୍ ହଷ୍ଟେଲରେ।
ଲେଡ଼ିଜ୍ ହଷ୍ଟେଲରେ, ଏବଂ ସମସ୍ତେ ଖୁସି ହୁଅନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମୋତେ ସବୁ ସାର୍ ମ୍ୟାଡ଼ାମ୍ ଏତେ ଭଲ ପାଆନ୍ତି, ଆଉ ମୋର ସାର୍ଟିଫିକେଟ୍ଟା ଏତେ ଭଲ, ମୋତେ ସମସ୍ତେ କେହି କିଛି ଭାବନ୍ତିନି ଯେ ଭଲ ପିଲା, ବହୁତ ଭଲ ପିଲା।
ଯେତେବେଳେ କଲେଜରେ ଫେରୱେଲ୍ ହେଲା, ଯିଏ ଯୁଆଡ଼େ ଗଲେ, ମାନେ ସିଏ ବି ଗଲେ, ଆପଣ ଗଲେ, ସେତେବେଳେ କିଛି ଇନସିଡେଣ୍ଟ ଘଟିଥିଲା ଯେଉଁଟା ଆପଣଙ୍କୁ ଆଜି ମନେ ପଡ଼େ? ଆରେ
ନାଇଁ, ମୁଁ ମଝିରେ ଦେଖନ୍ତୁ, ଯେତେବେଳେ ସାଙ୍ଗ ହେଇକି ପଢ଼ୁଥିଲୁ ସେତେ କିଛି ଜଣା ନଥିଲା, କିନ୍ତୁ ତାପରେ ଯେତେବେଳେ ସେ କହିଲା ପରେ ମୁଁ ଫିଲ୍ କଲି, ଆଚ୍ଛା ସବୁ ଇନସିଡେଣ୍ଟ ଗୁଡ଼ା ମୋର ସବୁ ମନେ ପଡ଼ିଲା। ଆଚ୍ଛା, ମୁଁ ମନେକର ମୋର ଯଦି ଗୋଟାଏ ଦିନ ଲେଟ୍ ହେଇଯାଇଥିବ କ୍ଲାସ୍ଟା, ଆଚ୍ଛା ଆଜି ଲେଟ୍ କ'ଣ ହେଲା, ମୁଁ କହିଲି ଏମିତି ଗୋଟେ ଗୀତ ଫୀତ ଗାଇବାକୁ ପଳେଇ ଯାଇଥିଲି ମୁଁ, ଆଉ ଏମିତି କାଜୁଆଲ୍ କଥା। ମୁଁ କିନ୍ତୁ ଏବେ ସେଇଟାକୁ ଶୁଣି ସାରିଲା ପରେ ଯେତେବେଳେ ମୁଁ ରିଅଲାଇଜ୍ କଲି, ମାନେ ଫିଲ୍ କଲି, ଆଚ୍ଛା ଏଇଟା ବୋଧେ ପ୍ରେମ ଥିଲା, ଏଇ ବୋଧେ।
ସେଇଟା ହିଁ ପ୍ରେମ ଥିଲା।
କିନ୍ତୁ ମୁଁ ତ ସଙ୍ଗୀତରେ ଏତେ ବୁଡ଼ିକିରି ଥିଲି। ମୁଁ ଅନେଷ୍ଟଲି ମୁଁ ସତ କଥା କହୁଛି, କାରଣ ମୁଁ ଏତେ କ୍ୟାରିୟର ପ୍ରତି ଯତ୍ନବାନ ଥିଲି ଏବଂ କ୍ୟାରିୟରକୁ ନେଇକି ଯେତିକି ସିରିୟସ୍ ଥିଲି ଯେ ମୁଁ ଜୀବନରେ କିଛି କରିବି ସଙ୍ଗୀତକୁ ନେଇକରି ଏଇ ଆର୍ଟ ଲାଇନରେ, ସେଥିପାଇଁ ମୁଁ ସେତେବେଳେ ସେସବୁ କିଛି ଭାବ। ଆଉ ଯଦି ମୁଁ ସେତେବେଳେ ପାଦରେ ଗୋଡ଼ ଖସେଇଥାନ୍ତି ତାହେଲେ ହୁଏତ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି,
ହୁଏତ ସେଇ ଝିଅକୁ ବାହା ହେଇ ଆପଣଙ୍କ ପାଦ ଖସିଥାନ୍ତା, ଆଉ ହୁଏତ ସେଇ ଝିଅର ପ୍ରେରଣା ଉତ୍ସାହରେ ଆପଣ ଆହୁରି ଦିପାଦ ଆଗକୁ ଯାଇଥାନ୍ତେ।
କ'ଣ ହେଇଥାନ୍ତା। କିନ୍ତୁ ମୋର ବିଶ୍ୱାସ, ୱାନ୍ସ ସେ ଲାଇନରେ ଜଣେ ପାଦ ଦେଲା ମାନେ ସେ ନିଶ୍ଚିତ ଟଳମଳ ହେ, ଆଉ ଖସଡ଼ା ଜାଗାଟା
ଆଚ୍ଛା, ଆପଣଙ୍କ ପାଦ ଖସିଲା, କିନ୍ତୁ ପୁରୀ ଭୁବନେଶ୍ୱର ପୁରୀ ରାସ୍ତାରେ ଖସିଲା, ତାର ବହୁତ ବର୍ଷ ପରେ ଖସିଲା, ଆଉ ଆପଣ ଫସିଲେ।
ନିଶ୍ଚିତ। ନାଇଁ, ଏଇ ଜାଗାରେ ଯେଉଁ ଖସିଛି ଏଇଟା ଖସିନି, ଏ ଯେଉଁ ଖସିଯିବା ଟାଇମ୍ରେ ସେ ମୋ ହାତ ଧରି ନେଇଛନ୍ତି, କାରଣ ମୋ ମିସେସ୍ ଏତେ ଫ୍ରେଣ୍ଡଲି, ଏତେ କୋଅପରେଟିଭ୍, ଏବଂ ତା ବାହାଘର ପରେ ମୋର ରାଇଜିଂଟା ଆହୁରି ବହୁତ ଗ୍ରାଫଟା ପୁରା ବହୁତ ଉଠିଛି। ଆଉ ଏତିକି କହିବି ଯେ ହୁଏତ ଜଗନ୍ନାଥଙ୍କର ଇଚ୍ଛା ଥିଲା ଏଇଠି ଖସିବାର ଅଛି, ତେଣୁ ସେଠି ଖସେଇ ଦେଇନାହାନ୍ତି।
ହଁ, ତ ଆପଣ ପ୍ରତିଦିନ ଭାବରେ ବୁଡ଼ି ରୁହନ୍ତି, ପ୍ରେମ ଭାବରେ ପ୍ରେମ ଗୀତ କରନ୍ତି, ଭାବର ଶବ୍ଦ ଭିତରେ ପ୍ରେମ ଗୀତ କରୁ କରୁ କେବେ ସେଇ ପୁରୁଣା ଦିନର ଏଜୁକେସନ୍ ଅନର୍ସ ଝିଅ, କେନ୍ଦ୍ରାପଡ଼ା ଝିଅ ଭାବନାରେ ଆସିଯାଆନ୍ତିନି?
ନିଶ୍ଚିତ। ନାଇଁ, ମୋ ଭାବନାରେ ସବୁ ଅନେକ, ମୁଁ ଯେଉଁ ହିରୋଇନ୍ ପାଇଁ ମନେକର ବର୍ଷା ପାଇଁ ଗୀତ କରୁଛି, ବର୍ଷା ଅଛନ୍ତି, ଅର୍ଚ୍ଚିତା ମାନେ ଅର୍ଚ୍ଚିତା, ତେଣୁ ମୁଁ ଯାହା ପାଇଁ ଗୀତ କରେ ତାଙ୍କୁ ଭାବେ, ଆଚ୍ଛା ଇଏ ଆସିବ, ଅନୁଭବ ଆସିବ, ବର୍ଷା ଆସିବ, ସେ କେମିତି କଥା ହେବେ, ସେ କେମିତି ନାଚିବେ, ମୁଁ ତ ସେଇ ତାଙ୍କ ଭାବନାକୁ ନେଇକରି ମୁଁ ନିଜକୁ ବୁଡ଼ିଯାଏ।
ତାପରେ ସେଇ ଘଟଣା ପରେ ସେଇ ଯେଉଁ ମ୍ୟାଡ଼ାମ୍ ଆପଣଙ୍କର ପୁରୁଣା ଦିନର ବନ୍ଧୁ ଆପଣଙ୍କୁ ଭେଟ କଲା ପରେ ପୁଣି କେବେ ଭେଟ ହେଇଛି ତାଙ୍କ ସାଙ୍ଗରେ?
ନାଇଁ, ମୋର ବହୁତ ବର୍ଷ ହେଲା ଆଉ ଭେଟ ହେଇନାହାନ୍ତି, ଆଉ
ତାଙ୍କର କେଉଁଠି ସେ ରହୁଛନ୍ତି ଏବେ
ସିଏ ବହୁତ ବର୍ଷ ହେଲା ଭେଟ ହେଇନାହାନ୍ତି, କିନ୍ତୁ କେଉଁଠି ରହୁଛନ୍ତି ମୁଁ ଅବଶ୍ୟ ଜାଣିନି। କିନ୍ତୁ ନିଶ୍ଚିତ ମୋତେ ବହୁତ ସାଙ୍ଗସାଥି ସବୁ କହନ୍ତି ଯେ ହଁ, ସବୁ ଡିସ୍କସନ୍ ହୁଏ। ମଝିରେ ଥରେ ଗେଟ୍ ଟୁଗେଦର୍ ହେବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ହେଇପାରିନି।
କହନ୍ତି ନା ଆପଣ ପଚାରନ୍ତି ତାଙ୍କ ବିଷୟରେ?
ନାଇଁ, ସମସ୍ତେ କହନ୍ତି, ଭାରି ଖୁସି ହୁଅନ୍ତି ଯେ କିଏ କେଉଁ ଜାଗାରେ ଅଛନ୍ତି, ବହୁତ ବାହାରେ ବି ଅଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ବି ବହୁତ ଅଛନ୍ତି। ମୋତେ ଫୋନ୍ କରନ୍ତି, ଆରେ ଚିହ୍ନି ପାରୁଛୁ ନା ନାହିଁ? ମୁଁ କହିଲି ହଁ ଚିହ୍ନି। ଆରେ ତମେ ତ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲଣି। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, କିନ୍ତୁ ବହୁତ।
ଭଗବାନ ଆଶୀର୍ବାଦ କରନ୍ତୁ, ଆପଣ ଆହୁରି ଆହୁରି ଆଗକୁ ଯାଆନ୍ତୁ। ଯେଉଁ ପ୍ରଥମ ପ୍ରେମ ବା ପ୍ରଥମ ପ୍ରେମିକା ଯାହାଙ୍କ ମନରେ ଆପଣ ସବୁଦିନ ରହିବେ, ତାଙ୍କୁ ଆମରି କ୍ୟାମେରା ମାଧ୍ୟମରେ, ଆମରି ଟିଭି ମାଧ୍ୟମରେ ପଦେ କ'ଣ କୁହନ୍ତୁ।
ତେଣୁ ମୋର ତ ଅନେକ ପ୍ରେମିକା। ତେଣୁ ଅକ୍ଷୟ ମହାନ୍ତି ଥିଲେ 99 ରାଣୀ ରାଜା, ମୁଁ 99 ନୁହଁ, ମୁଁ 100 ରାଣୀଙ୍କ ରାଜା। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ମାନଙ୍କ ସ୍ନେହ ଶ୍ରଦ୍ଧା ମୋ ଉପରେ ଏମିତି ଥାଉ, ଆଉ ଏ ଭଲ ପାଇବା ଥିଲେ ମୁଁ ଆହୁରି ଦୁଇ ପାଦ ଆଗକୁ ଯିବି, ଆହୁରି ଭଲ ଭଲ ଗୀତ ଶୁଣିବା ପାଇଁ ଚେଷ୍ଟା କରିବି।
ଠିକ୍ ଅଛି, ଆପଣ ଏଡ଼ିଟ୍ କରି କହିଲେ, କିନ୍ତୁ ପଦେ, ମାତ୍ର ପଦେ, ଏଇଠି ଆମେ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବା। ମାତ୍ର ପଦେ ସେଇ ଆପଣଙ୍କ ବନ୍ଧୁଙ୍କ ବିଷୟରେ, ବନ୍ଧୁଙ୍କୁ ପଦେ କୁହନ୍ତୁ।
ନିଶ୍ଚିତ ମୁଁ ମୋତେ ଭଲ ପାଉଥିବା, ମୋ ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ମୋତେ ଯେଉଁମାନେ ଭଲ ପାଉଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋତେ ମନେ ରଖିଛନ୍ତି, ଆଉ କଥା ନ ହେଇପାରିଲେ ବି ଟିଭି ମାଧ୍ୟମରେ ଦେଖିକିରି ଟିକେ ଖୁସି ହେଉଛନ୍ତି। ଏବଂ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଲାଣି, ସୋସିଆଲ ମିଡ଼ିଆରେ ମୋତେ କଣ୍ଟାକ୍ଟ କରିକିରି ମାନେ ଯୋଗାଯୋଗ ରଖିପାରିଲେ ମୁଁ ଆହୁରି ବେଶୀ ଖୁସି ହେବି। Thank you.
ଧନ୍ୟବାଦ। ଯାହା ହଉ, ଆପଣ ଏଇ କଥା ଛଳରେ ଆପଣଙ୍କର ସେ ପୁରୁଣା ଦିନର ବନ୍ଧୁଙ୍କୁ କହିଲେ ଯେ ସୋସିଆଲ ମିଡ଼ିଆ ଅଛି, ମୋ ସାଙ୍ଗେ ତମେ କଣ୍ଟାକ୍ଟ କର, ମୁଁ ଚାହୁଁଛି ତମ ସାଙ୍ଗରେ କଣ୍ଟାକ୍ଟ କରିବାକୁ।
କୁଆଡ଼େ ବି ଯାଆନ୍ତୁନି, ଟିଭିର ରିମୋଟ୍ ଜମା ଧରନ୍ତୁନି, ଚ୍ୟାନେଲ ଚେଞ୍ଜ କରନ୍ତୁନି। ମୁଁ ଜଲ୍ଦି ଗଲି ଆଉ ଛୋଟ ବ୍ରେକ୍ ପରେ ଆସିଲି। ବ୍ରେକ୍ ପରେ ଦେଖିବା ଆଉ କିଛି ନ୍ୟୁ ଅପଡେଟ୍।